ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭତ୍ତା ଟଙ୍କା ବାହାର କରିବାକୁ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ ଚୌକିରେ ବ୍ୟାଙ୍କକୁ ବୋହି ନେଉଛନ୍ତି ସମ୍ପର୍କୀୟ। ବାଙ୍କେବାହାଲ ଗାଁର ଗଣେନ ବରିହା ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଛନ୍ତି। 3 ବର୍ଷ ହେବ ବ୍ୟାଙ୍କରେ କେୱାଇସି ହୋଇନଥିବାରୁ ଟଙ୍କା ଉଠାଇ ପାରୁନାହାନ୍ତି। ବୃଦ୍ଧା ଜଣକ ଠିକ୍ରେ ଚଲାବୁଲା କରିପାରୁନାହାନ୍ତି। ଆଜି ସମ୍ପର୍କୀୟମାନଙ୍କୁ କହିବାରୁ ସେମାନେ ଗୋଟିଏ ଚୌକିରେ ବସାଇ ଟେକି ଟେକି ବ୍ୟାଙ୍କକୁ ଆଣିଥିଲେ କେୱାଇସି ପାଇଁ। ସେଠାରୁ ତାଙ୍କୁ କିଓସ୍କ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ସମ୍ପର୍କୀୟମାନେ ପୁଣି ବୃଦ୍ଧାଙ୍କୁ ଚୌକିରେ ବସାଇ ଟେକି ଟେକି ନେଇ କେୱାଇସି କରାଇଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବା ପରେ ଆମେ ବିଡିଓଙ୍କୁ ଯୋଗାଯୋଗ କରି ବୃଦ୍ଧାଙ୍କ ବିଷୟରେ ପଚାରିଥିଲୁ। ଘଟଣାର ତଦନ୍ତ କରି ଯେତେ ଶୀଘ୍ର ହେବ ତାଙ୍କୁ ଘରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ବିଡିଓ।
ମୁଇଁ ତ ସରକାର ହଲେଇ ଥି ହୁଦା।
ହଁ, ତମକୁ ହାତେ ପଇସା ଦେଲେ ଭଲ ହେବା ତ ଆସିନି ପାରବାର।
ହଁ, ହାତେ ଦିଅ। ଏଇଟା ମୋର୍ ମା।
ତମେ ଚାଲି ନି ପାରବାର?
ତମେ ମୋର୍ ମା।
କେତେ କେତେ ବରଷ ହେଲାନ ତମେ ନି ପାଇବାର ଏଇଟା ପଇସା?
ତମେ ମତେ ପୁଛୁଛ। 3।
3 ବରଷ ହେଲାନ ପଇସା ନି ପାଇବାର। ଇ କେୱାଇସି ଲାଗି ଏଇଟା ଆଇଛ ଏନେକେ।
ପଞ୍ଚାୟତର ଯେଉଁ ପିଓ ଅଛନ୍ତି ଏବଂ ଆମର ଯେଉଁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କୁ ମୁଁ ଡାଇରେକ୍ସନ୍ ଦେବି, ସେମାନେ ଭିଜିଟ୍ କରିବେ ସେ କେଉଁ ସ୍କିମ୍ରେ ପାଉଛନ୍ତି। ଆମର ଯେଉଁ ମଧୁବାବୁ ପେନ୍ସନ୍ ଯେଉଁ ସେମାନେ ହାତରେ ପାଆନ୍ତି, ଆଉ ଗୋଟେ ଓଲ୍ଡ ଏଜ୍ଟା ଯେଉଁଟା ରହୁଛି ସେଇଟା ସେଣ୍ଟ୍ରାଲର ଡିବିଟି ମାଧ୍ୟମରେ ପେମେଣ୍ଟ ହୁଏ। ତ ଯଦି ଡିବିଟି ମାଧ୍ୟମରେ ହେଉଛି ଆଉ ସେ ନିରୀହ ଗରିବ ଆଦିବାସୀ ମାନେ ଲେଡ଼ିଜ୍ଟା, ଆମେ ତାଙ୍କୁ ଭ୍ୟାକାନ୍ସି ଅଛି, ଆମେ ତାଙ୍କୁ ଇନ୍ ହ୍ୟାଣ୍ଡ ଯେଉଁ କ୍ୟାସ୍ ଦେବା କଥା ଆମେ ତାକୁ ବ୍ୟବସ୍ଥା କରିକି ତାଙ୍କୁ ସୁବିଧା ଯୋଗାଇବୁ।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ। ଗୋଟିଏ ପଟେ ମହିଳା ଜଣକ ବା ବୃଦ୍ଧା ଜଣକ କହୁଛନ୍ତି ଯେ ସେ ଟଙ୍କା ନେବାକୁ ଆସିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଦି ଏଭଳି ପରିସ୍ଥିତି ହେଉଛି, ଟଙ୍କା ତାଙ୍କ ପାଖରେ ବା ଘରେ ପହଞ୍ଚାଇବାର ବ୍ୟବସ୍ଥା ରହିଛି, କିନ୍ତୁ ତା ସତ୍ତ୍ୱେ କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁମାନେ ବୃଦ୍ଧା ରହୁଛନ୍ତି, ବୃଦ୍ଧ ରହୁଛନ୍ତି, ସେମାନେ ଦୀର୍ଘ କିଲୋମିଟର ଚାଲିକି ଆସିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ ଏବଂ ତାଙ୍କୁ ଟେକି ଟେକି 2 କିଲୋମିଟର ବା 3 କିଲୋମିଟର ଆଣିବା ବି ଜଣଙ୍କ ପାଇଁ ସହଜ ସାଧ୍ୟ ନୁହେଁ। କିନ୍ତୁ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନ୍ତତଃ ଏ ଦିଗରେ ପ୍ରଶାସନିକ ସ୍ତରରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେତିକି ତତ୍ପରତା ଦେଖାଇ ଦେବାର ଆବଶ୍ୟକତା ରହୁଛି। ଅନ୍ତତଃ ଏଭଳି ବୃଦ୍ଧ ବୃଦ୍ଧାଙ୍କ ପାଖରେ ଭତ୍ତା ଟଙ୍କା ସହଜରେ ସୁବିଧାରେ କିଭଳି ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ବଂଶୀଧର ସେଠ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବଂଶୀଧର, ଏ ଚିତ୍ର ସାମ୍ନାକୁ ଆସିବା ପରେ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ, କେତେ ଶୀଘ୍ର ତାଙ୍କୁ ତାଙ୍କ ହାତ ପାହାନ୍ତାରେ ଭତ୍ତା ଟଙ୍କା ପହଞ୍ଚି ପାରିବ?
ଏଇ ଘଟଣା ପ୍ରକଟ ହେବା ପରେ ଆମେ ବିଡିଓଙ୍କ ସାଥିରେ ଆଲୋଚନା କରିଥିଲୁ। ବିଡିଓ କହିଥିଲେ ଯେ ଆମ ଟିମ୍, ଆମ କର୍ତ୍ତୃପକ୍ଷ ଟିମ୍ ଯିବ, ତା ଘରକୁ ଯିବ, କେମିତି ସେ ଅଛନ୍ତି, ତାଙ୍କର ଚାଲି ପାରୁଛନ୍ତି ନା ବୁଲି ପାରୁଛନ୍ତି ଦେଖିକରି ଆମେ ତାକୁ ଟଙ୍କା ହାତରେ ଦେବୁ ବୋଲି ବିଡିଓ କହିଛନ୍ତି।
କେତେ ଶୀଘ୍ର?
ଅତି ଶୀଘ୍ର ଆମେ କାଲି ଦିନେ ଦୁଇ ଦିନ ଭିତରେ ତା ଘରକୁ ଯାଇକରି ଅତି ଶୀଘ୍ର ତାଙ୍କର ଭତ୍ତା ଟଙ୍କା ହାତରେ ଦେବୁ ବୋଲି କହିଛନ୍ତି। ସବୁଥିରୁ ବଡ କଥା ହଉଛି, ଦେଖନ୍ତୁ ଲଲନୀ, ସେ 3 ବର୍ଷ ହେଲାଣି ଭତ୍ତା ଟଙ୍କା ପାଇନାହାନ୍ତି। ସେ ଯେହେତୁ କି ଚାଲି ବୁଲି ପାରୁନଥିଲେ ବୋଲି ସେ ଟଙ୍କା ବାହାର କରି ପାରୁନଥିଲେ। ଆଜି ସେ ଟଙ୍କା ବାହାର କରିବାକୁ ଯେତେବେଳେ ଆସିଥିଲେ ଷ୍ଟେଟ ବ୍ୟାଙ୍କକୁ, ଷ୍ଟେଟ ବ୍ୟାଙ୍କରେ ସିଧା କହିଥିଲେ ଯେ କେୱାଇସି ତୁମର କରିକରି ଆସ। କେୱାଇସି ଯେହେତୁ କି ଯାଇକରି ଆସିଲେ, ତାଙ୍କ ସମ୍ପର୍କୀୟ ମାନେ ଚୌକିରେ ନେଇକରି କେୱାଇସି କୁ ଗଲେ, କେୱାଇସି ରୁ ପୁଣି ବ୍ୟାଙ୍କକୁ ଗଲେ। ବ୍ୟାଙ୍କର କର୍ତ୍ତୃପକ୍ଷ କହିଥିଲେ ତୁମେ ଆଜି କେବଳ ଗୋଟିଏ ଟଙ୍କା ବାହାର କର, ଗୋଟିଏ ଟଙ୍କା ବାହାର କରି ସାରିଲା ପରେ 2 ଦିନ ପରେ ପୁଣି ଆସିବ, ଯେତେ ଟଙ୍କା ବାହାର କରିବ ତୁମ ଭତ୍ତା ଟଙ୍କା ତାପରେ ବାହାର କରିବ ବୋଲି ଷ୍ଟେଟ ବ୍ୟାଙ୍କର କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ।
ଓକେ, ନିହାତି ଭାବରେ ଅନ୍ତତଃ ଆମେ ଆଶା କରିବା ଖୁବ୍ ଶୀଘ୍ର ବୃଦ୍ଧାଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚୁ, କାରଣ ଏତେ ବାଟ ଏବଂ ଚେୟାରରେ ବୋହି ବୋହି ଆଣିବା ସହଜ ନୁହେଁ ଏବଂ ବୃଦ୍ଧା ମଧ୍ୟ ଏତେ ଦୂରକୁ ଆସିବା ବି ଉଚିତ ନୁହେଁ। ଅନ୍ତତଃ ଯେଉଁ ଯୋଜନା ଏମାନଙ୍କ ପାଇଁ କରାଯାଇଛି ସେମାନଙ୍କ ପାଖରେ ଏ ଯୋଜନା ପହଞ୍ଚିବାର ଆବଶ୍ୟକତା ବି ରହୁଛି, ତାପରେ ହିଁ ଯୋଜନାର ସଫଳ ରୂପାୟନ ହୋଇପାରିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।